ଜୟ ହିନ୍ଦ। ତ +3 ଫୋର୍ଥ ସେମିଷ୍ଟାର କ୍ୟୁଏଲ୍ଟିର ଆଜିର ଏଇ ଫ୍ରେଶ୍ କ୍ଲାସ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ତ ଆଜିର କ୍ଲାସ୍ଟି ହେଉଛି ପିଲାମାନେ ପାର୍ଟ 10। ତ ବର୍ତ୍ତମାନ ଆମେ ପାର୍ଟ 10ରେ ଆମେ ଅଛୁ। ତ ଏପର୍ଯ୍ୟନ୍ତ ଆମେ 1 ନମ୍ବରରୁ 9 ନମ୍ବର ପର୍ଯ୍ୟନ୍ତ ଆମେ 9ଟି କ୍ଲାସ୍ ଆମେ ଆଟେଣ୍ଡ କରିସାରିଛୁ କ୍ୟୁଏଲ୍ଟିର। ତ ଯାହାର କି ସମସ୍ତଙ୍କର ଲିଙ୍କ୍ ଆମର ପ୍ଲେଲିଷ୍ଟରେ ଅଛି। ତ ସବୁ ଭିଡ଼ିଓ ସେଇ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ। ତ ବର୍ତ୍ତମାନ ଆଜି ଆମେ ଯେଉଁ ଟପିକ୍କୁ ନେଇକି ଆଲୋଚନା କରିବା ପାଇଁ ଯାଉଛୁ ୟୁନିଟ୍ 2ର, ତ ସେ ହେଉଛି ପାର୍ସେଣ୍ଟେଜ୍। ତ ପାର୍ସେଣ୍ଟେଜ୍ ମାନେ ହେଉଛି ଶତକଡ଼ା। ଆଚ୍ଛା, ତମମାନଙ୍କ ଭିତରୁ ଏମିତି କେହି ଅଛନ୍ତି କି ଯେଉଁମାନେ ଶତକଡ଼ା ଶବ୍ଦକୁ ନୂଆ ଶୁଣୁଛନ୍ତି ବା ଯେଉଁମାନେ ଶତକଡ଼ା ଶବ୍ଦର ବ୍ୟବହାର ଜାଣିନାହାନ୍ତି? ତ କେହି ବି ନଥିବେ, କାହିଁକି ନା ମୁଁ ପୂର୍ବ ଭିଡ଼ିଓରେ ମଧ୍ୟ କହିଛି ଯେ ଆମେ କ୍ୟୁଏଲ୍ଟିରେ ବର୍ତ୍ତମାନ ଯାହା ବି ସବୁ ପାଠ ଆଲୋଚନା କରୁଛୁ, ସେ ସବୁ ତମମାନଙ୍କ ପାଇଁ ନୂଆ ନୁହେଁ। ସେ ସବୁକୁ ଆମେ ବର୍ତ୍ତମାନ ରିଭିଜନ୍ କରୁଛୁ। ତ ସେ ସବୁକୁ ଆମେ ବର୍ତ୍ତମାନ ରିଭିଜନ୍ କରୁଛୁ, ତେଣୁ ଏହାକୁ ବୁଝିବା ପାଇଁ ମଧ୍ୟ ସହଜ ହେବ। ତା ଛଡ଼ା ମୁଁ ତୁମମାନଙ୍କୁ ମଧ୍ୟ କହିଛି ଯେ ଏସବୁ କ୍ଲାସ୍ ତୁମମାନଙ୍କର ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଦରକାର। ତ ନିଶ୍ଚିତ ରୂପେ ପ୍ରତ୍ୟେକଟି କ୍ଲାସ୍କୁ ବହୁତ ଭଲ ଭାବରେ ଆଟେଣ୍ଡ କର। ତ ଆମର କ୍ୟୁଏଲ୍ଟି କ୍ଲାସ୍ର ଟାଇମ୍ ମୁଁ ରଖିଦେଇଛି ସନ୍ଧ୍ୟା 6ଟାରେ। ସନ୍ଧ୍ୟା 6ଟାରେ ପ୍ରତ୍ୟେକ ଦିନ ଆମ ଏଇ ଚ୍ୟାନେଲ୍ ମାଧ୍ୟମରେ କ୍ୟୁଏଲ୍ଟିର ପ୍ରତ୍ୟେକଟି କ୍ଲାସ୍ ସମସ୍ତଙ୍କୁ ମିଳିବ ଏକ୍ଜାମ୍ ପର୍ଯ୍ୟନ୍ତ। ତ ବର୍ତ୍ତମାନ ଆମେ ଯେଉଁ ପାର୍ସେଣ୍ଟେଜକୁ ନେଇକି ଆଲୋଚନା କରିବା, ତ ତାପରେ ଯେଉଁ ବି ଛାତ୍ରଛାତ୍ରୀମାନେ ଆଗ୍ରହୀ ଥିବେ, ତ ନିଶ୍ଚିତ ରୂପେ ସେମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ କ୍ଲାସ୍ଟିକୁ ଆଟେଣ୍ଡ କରିବେ। ତାପରେ ସେମାନେ ତାଙ୍କର ମତାମତ ମୋତେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ ଯେ ତାଙ୍କୁ ଆଜିର କ୍ଲାସ୍ଟି କେଉଁଭଳି ଭାବେ ବା କିପରି ଲାଗିଲା। ତ ଶତକଡ଼ା, ଆଚ୍ଛା, ତ ଶତକଡ଼ା ଯେମିତି ମୁଁ ତୁମମାନଙ୍କୁ ବର୍ତ୍ତମାନ କହିଲି ଯେ କେଉଁମାନେ ଶତକଡ଼ା ଶବ୍ଦ ସହିତ ପରିଚିତ ନୁହଁ। ତ 6 କ୍ଲାସ୍ରୁ 10 କ୍ଲାସ୍ ମଧ୍ୟରେ ଆମେ ନିହାତି ରୂପେ ଶତକଡ଼ାକୁ ଜାଣିଛୁ, ଶତକଡ଼ା ବ୍ୟବହାରକୁ ମଧ୍ୟ ଜାଣିଛୁ। ତ ଶତକଡ଼ା ମାନେ କେତେ ହେଲେ ନା 100ରୁ, ଠିକ୍ ଅଛି, 100। ମୁଁ ଯଦି କହିବି ତ ଏଇଟା ହେଉଛି ଗୋଟେ ହେଉଛି 70 ଶତକଡ଼ା, ତା ମାନେ କେତେ ନା 70 ବିଭକ୍ତ 100, ନୁହେଁ କିରେ? 70 ଶତକଡ଼ା। ମୁଁ ଯଦି କହିବି 25 ଶତକଡ଼ା, ତ 25 ଶତକଡ଼ାର ମାନେ କେତେ ନା 25 ବିଭକ୍ତ 100। ମୁଁ ଯଦି କହିବି 10 ଶତକଡ଼ା, ତ 10 ଶତକଡ଼ାର ମାନେ କେତେ ପିଲାମାନେ ନା 10 ବିଭକ୍ତ 100। ତ ଇଏ ହେଉଛି ଶତକଡ଼ା। ଯଦି ଆମକୁ ପ୍ରକାଶ କରିବା ପାଇଁ ଦେଇଥିବ ଭଗ୍ନ ସଂଖ୍ୟାରେ, ଯେମିତି ଗୋଟେ ଉଦାହରଣ ଦେଇଛି ଯେ ଯେଉଁ 25 ଶତକଡ଼ାକୁ ଆମେ କେମିତିକା ଭଗ୍ନ ସଂଖ୍ୟାରେ ପରିଣତ କରିବା, ଦେଖିବା ଯେ 25 ଶତକଡ଼ା ମାନେ କେତେ। ମୁଁ କହିଲି ଯେ 25 ବିଭକ୍ତ 100। ତ 25 କେ 25, 25 ଛଅ 100, ତ 1 ବିଭକ୍ତ 4 ହେଇଯିବ। ତ ସେମିତିକା ଆମକୁ ଏଇଟା କ'ଣ ଯେ ଶତକଡ଼ାକୁ ଆମେ ପ୍ରକାଶ କଲୁ ଆମର ଭଗ୍ନ ସଂଖ୍ୟାରେ। ଯଦି ଆମକୁ କୌଣସି ଗୋଟେ ଭଗ୍ନ ସଂଖ୍ୟା ଦେଇଥିବ ଏବଂ ସେ ଆମକୁ ପଚାରିଥିବ ଯେ ଏହାକୁ ଶତକଡ଼ାରେ ପ୍ରକାଶ କର, ଉଦାହରଣ ସ୍ୱରୂପ ଦେଇଥିବ 1 ବିଭକ୍ତ 2। 1 ବିଭକ୍ତ 2କୁ ଆମକୁ ବର୍ତ୍ତମାନ କହିଛି ୟାକୁ ଶତକଡ଼ାରେ ପ୍ରକାଶ କର। ତ ଆକୁ କେମିତି କରିବା ଦେଖ। ତ ମୁଁ ଏଠି ତୁମମାନଙ୍କୁ କ୍ଲିୟର କରିଦେବା ପାଇଁ ଚାହେଁ, ଯେଉଁ ଶତକଡ଼ାର ପ୍ରକାଶ କରିବା ପାଇଁ ହେଲେ ଆମକୁ ଆ ତଳ 100 ଦରକାର, ତ ଆମକୁ ହରରେ 100 ଦରକାର। ତ ଦେଖ, ମୁଁ 2 7ରେ କ'ଣ କଲେ ଏଠି ହରରେ 100 ପାଇପାରିବି? ତ ମୁଁ 2ରେ ଏଠି ମୁଁ 50 ଗୁଣି ଦେଲେ ମୁଁ ଏଠି 100 ପାଇପାରିବି। ତ ମୁଁ ଏଠି 1ରେ ବି ଗୁଣିମି କେତେ ନା 1ରେ ବି ମୁଁ ଗୁଣିମି ଏଠି 50। ତ କେତେ ହେଲା ନା 50 ବିଭକ୍ତ 100 ଏଠି ହେଇଗଲା। ତେଣୁ କ'ଣ ହେଲା ନା 50 ଆମେ ତାର କେତେ ହେଲା 50 ବିଭକ୍ତ 100 ଏଠି ହେଇଗଲା। ତାମାନେ କେତେ? 50 ଶତକଡ଼ା ଆମେ ଏଠି ପାଇଗଲୁ। ଠିକ୍ ଅଛି, 50 ବିଭକ୍ତ 100 ମାନେ କେତେ? 50 ଶତକଡ଼ା। ଯେମିତି ଆମେ ଏଠି ପରା ପଢ଼ିଥିଲୁ ଯେ 25 ଶତକଡ଼ାର ମାନେ କ'ଣ ନା 25 ବିଭକ୍ତ 100। ତ ସେମିତି 50 ଶତକଡ଼ା ମାନେ କେତେ? 50 ବିଭକ୍ତ 100। ବୁଝିହେଲା? ଦେଖ, ବା ଯଦି ଆମକୁ ଦେଇଥିବ ଯେ 1 ବିଭକ୍ତ 5କୁ ଆମକୁ ଦେଇଥିବ ଶତକଡ଼ାରେ ପ୍ରକାଶ କରିବା ପାଇଁ, ତ 1 ବିଭକ୍ତ 5କୁ ଆମେ କେମିତି କରିବା ନା 5ରେ ଦେଖ କେତେ ଗୁଣିଲେ ଆମକୁ, ମୁଁ ତୁମମାନଙ୍କୁ କହିଛି ଆମକୁ ହରରେ ଆମକୁ 100 ଦରକାର, ଯାହାଫଳରେ ଆମେ ଶତକଡ଼ାରେ ପ୍ରକାଶ କରିପାରିବା। ତ 5ରେ କେତେ ତୁମମାନେ ଯଦି ଗୁଣୁଛ ଯାହାଫଳରେ ତୁମମାନେ କ'ଣ ହେଇପାରିବ ନା ଶତକଡ଼ାରେ ଆମକୁ ଏଠି 100 ମିଳିପାରିବ। ତ 5ରେ ଆମକୁ ଏଠି 20 ଗୁଣିବା ପାଇଁ ପଡ଼ିବ, ଯାହାଫଳରେ ଆମେ ଏଠି 100 ପାଇପାରିବା। ତ ଯେହେତୁ ହରରେ ଆମେ ଏଠି 20 ଗୁଣିଲୁ, ତ ଏଠି ଲବରେ ବି ଗୁଣିବା ମଧ୍ୟ 20, ଯାହାଫଳରେ ଏଠି 20 ବିଭକ୍ତ 100 ହେଇଗଲା, ମାନେ 20 ଶତକଡ଼ା ଆମେ ପାଇଗଲୁ। ଅର୍ଥାତ୍ 1 ବିଭକ୍ତ 5 ହେଉଛି କେତେ ନା 20 ଶତକଡ଼ା। ଆମେ ଆଉ ଏକ ଉଦାହରଣ ନେବା, ଯାହାକି ଯଦି ଥିବ ଯେ 1 ବିଭକ୍ତ 7, ଆମକୁ 1 ବିଭକ୍ତ 7କୁ ଆମକୁ ଶତକଡ଼ାରେ ପ୍ରକାଶ କର। ତ ମୁଁ ଯେମିତି ତୁମମାନଙ୍କୁ ବର୍ତ୍ତମାନ ଶିଖେଇଲି ଯେ 1 ବିଭକ୍ତ 2 ଥିବ, 1 ବିଭକ୍ତ 2 ଥିବ, ତ ଆମେ ଏଠି କ'ଣ କଲୁ ନା 2ରେ ଆମେ ଏଠି 50କୁ ଗୁଣିଦେଲୁ, 1ରେ ଆମେ ଏଠି 50କୁ ଗୁଣିଦେଲୁ। ବର୍ତ୍ତମାନ ଯେଉଁ କଥା ରହିଲା ଯେ ଆମେ 1 ବିଭକ୍ତ ଯେଉଁ 7 ଅଛି, ତ ମୁଁ 1 ବିଭକ୍ତ 7କୁ କେମିତି ମୁଁ 100 କରିବି? 1 ବିଭକ୍ତ 7ଟା ମାନେ ମୁଁ 7ର କେତେ ଗୁଣିନେ ଏଠି 100 ହେବ? ତ ସେମିତି ନାହିଁ ନା, କିଛି ନାହିଁ। ତେଣୁ ତାକୁ ଆମେ ଏମିତି ମଧ୍ୟ ଡାଇରେକ୍ଟ କରିଦେଇପାରିବା। କେମିତି ଡାଇରେକ୍ଟ ଦେଖ କରିବା ଯେ 1 ବିଭକ୍ତ 7 ଗୁଣନ କେତେ? 100। ଆମକୁ ଯଦି କୌଣସି ଯଦି କହିଥିବ 1 ବିଭକ୍ତ 7 ଯଦି ଶତକଡ଼ାରେ ପ୍ରକାଶ କର, ତ ଆମେ ଏମିତି ମଧ୍ୟ ଲେଖିଦେଇପାରିବା। ତାହେଲେ ଦେଖ, ତ ଏଠି କେତେ ହେଲା? 100 କେ 100 ହେଇଗଲା, ଇଏ ବିଭକ୍ତ 7 ହେଇଗଲା। ତ 100 ବିଭକ୍ତ 7, ତ ଏ ହେଉଛି ଗୋଟେ କ'ଣ ହେଇଗଲା ନା ପିଲାମାନେ, ଏଇଟା ହେଉଛି ଅପ୍ରକୃତ ହେଇଗଲା। ତ ଯଦି ଆମେ ଅପ୍ରକୃତ ହେଲା, ତ ଅପ୍ରକୃତକୁ ଆମେ କେମିତିକା ମିଶ୍ରରେ ଭଗ୍ନାଂଶ ସଂଖ୍ୟାରେ ହେବ, ତ ତମେମାନେ ସମସ୍ତେ ଜାଣିଥିବ। ଜାଣିଛ ନା ଜାଣିନ? ଯଦି ନ ଜାଣିଛ, ତମମାନଙ୍କୁ ମୁଁ ବର୍ତ୍ତମାନ ବି କହିଦେଉଛୁ ଯେ 100କୁ ହରଣ କରିଦିଅ 7 ଦ୍ୱାରା, ନୁହେଁ କିରେ? ତ ଏଠି 7କେ ପ୍ରଥମେ ପକେଇବା, 7 ପକେଇବା, ଓହ୍ଲେଇଲା 3 ପକେଇଲା, 30 ହେଲା, 7 6 28 ହେଲା, ଓହ୍ଲେଇଲା 2 ହେଲା। କାରଣ ଦେଖ, ଏଠି ରହିଲା 14, ଏଠି ରହିଲା 2, ଏଠି ରହିଲା 7। ଆମର ଯେଉଁଟା ଏଠି ଦେଇଥିବ, ତ 7ଟା ଏଠି ରହିବ, ତଳେ ରହିବ, 7ଟା ରହିବ ତଳେ, ବାକି ଯାହା ବି ସବୁ ଭାଗଫଳ ରହିଲା ତ ତାହା ରହିବ ସାଇଡ଼୍ରେ, ଏ କଡ଼ରେ ରହିବ, ଏବଂ ଯେଉଁ ଭାଗଶେଷ ରହିଲା ତାହା ରହିବ ଉପରେ। ତ କେତେ ହେଲା ନା 14.2 ବିଭକ୍ତ 7 ଶତକଡ଼ା ଗୋଟେ ବସେଇ ଦିଅ। ତେଣୁ ଆମେ ବୁଝିପାରିଲୁ ଯେ 1 ବିଭକ୍ତ 7କୁ ଆମେ ଯଦି ଶତକଡ଼ାରେ ପ୍ରକାଶ କରୁଛୁ, ତାହେଲେ କେତେ ହେବ ନା ଆମର 14.2 ବିଭକ୍ତ 7 ଶତକଡ଼ା ହେବ। ବୁଝିପାରିଲାନି କିଏ ମୋତେ ତା କଥା କହିସାର? ଆଚ୍ଛା ଦେଖ, ଆମେ ଯେଉଁ ପୂର୍ବରୁ ଯେମିତି ଆମେ ଯେଉଁ 1 ବିଭକ୍ତ 2 ଯେମିତି ତାକୁ ପ୍ରକାଶ କଲୁ, ତ ମୁଁ ଆକୁ ଡାଇରେକ୍ଟ ବି ଏମିତି ଲେଖିଦେଇପାରିବି, 100 ଲେଖିଦେଇପାରିବି। ତ 2ରେ 50 ଗୁଣିଦେଲି, 100 ହେଇଗଲା। ତାଙ୍କ କେତେ ହେଲା? ଇଏ ହେଲା 50 ଶତକଡ଼ା। ଠିକ୍ ଅଛି। ଯଦି ଆମକୁ ଦେଇଥିବ ଯେ 8 ଶତକଡ଼ାର 625, 8 ଶତକଡ଼ାରେ 625ଟା କେତେ? ଦେଖ, 8 ଶତକଡ଼ା ର ମାନେ 8 ବିଭକ୍ତ 100 ର ମାନେ କ'ଣ? ଗୁଣନ 625। ତମେ ତାକୁ କାଟିଦିଅ, କେତେ ବାହାରିବ ଆମର? 50 ଆସିବ। ଠିକ୍ ଅଛି। ତ ଇଏ ଥିଲା ଶତକଡ଼ାକୁ କେମିତି ଆମେ ପ୍ରକାଶ କଲୁ ଜାଣିଲୁ। ତ ଆଉ କିଛି ଏକ୍ଜାମ୍ପଲ୍ ନେବା। ଆଚ୍ଛା, ଆଉ କିଛି ଏକ୍ଜାମ୍ପଲ୍ ନେବା। ଯେମିତିକା ଦେଇଛି 1 ବିଭକ୍ତ ଧରାଯାଉ ଆମେ 12 ନେବା। 1 ବିଭକ୍ତ 12କୁ ବର୍ତ୍ତମାନ ଆମେ କେମିତିକା ପ୍ରକାଶ କରିବା? ତ 1 ବିଭକ୍ତ 12 ଗୁଣନ କେତେ କରିବ? 100 କର। ତ ଏଠି ଦେଖ କଟିବନି। ତ ଆକୁ ଆମେ କେମିତି କରିବା? 12 ଆକୁ 100 କରିଦେବା, ହରଣ 12 କରିଦେବା। ତ କେତେ ପକେଇବା? 12 ଅଷ୍ଟା, 12 ଅଷ୍ଟା 96, 96 52, 12 ଅଷ୍ଟା, ହଁ, 96 92 108, 96 97, 98, 99, 100, 4 ହେଉଛି 4 ବିଭକ୍ତ 12 ହେଇପାରିବ। 12 ଅଷ୍ଟା, ହଁ, ହେଇପାରିବ। ତ କେତେ ହେଲା? 8.4 ବିଭକ୍ତ 12 ହେଇପାରିଲା। ଆକୁ ବି କାଟି ହେବ ଯେ କେତେ? 4 କେ 4, 4 ତିରି 12। ତେଣୁ 1 ବିଭକ୍ତ 3 ହେଇପାରିବ। ବୁଝିହେଲା? ତେଣୁ 1 ବିଭକ୍ତ 12ର ଯଦି ଆମେ ଶତକଡ଼ାରେ ପ୍ରକାଶ କରୁଛୁ, ତ 8.1 ବିଭକ୍ତ 3 ଶତକଡ଼ା ମଧ୍ୟ ହେଇପାରିବ। ତ ସମସ୍ତେ ବୁଝିପାରିଲ? ତ ଇଏ ଥିଲା ଶତକଡ଼ା। ବାକି ରହିଲା ଶତକଡ଼ା ବୃଦ୍ଧି, ଶତକଡ଼ା ହ୍ରାସ। ତ ତାର ମଧ୍ୟ ସୂତ୍ର ଅଛି, ବୃଦ୍ଧି ବିଭକ୍ତ ମୂଳ ପରିମାଣ ଗୁଣନ 100। ତ ସେ ଦେଖ, ଏଠି ତମମାନଙ୍କୁ ସବୁ ବିଭିନ୍ନ ପ୍ରକାର ଯେଉଁ ଦେଇଛି, ସବୁ ଏକ୍ଜାମ୍ପଲ୍ ଦେଇଛି, ତ ସେ ସବୁ ତମମାନଙ୍କୁ ଏଠି ବୁଝିବା ପାଇଁ ତମମାନଙ୍କୁ ଦେଇଛି। ତ ଏକ୍ଜାମ୍ପଲ୍କୁ ତମମାନେ ଯଦି ଏମିତି ଯଦି ଏଠି ଯେଉଁଭଳି ଭାବେ ଲେଖା ହେଇଛି ଯଦି ବୁଝିପାରୁଛ, ଯଦି ଠିକ୍ ଅଛି, ଭଲ କଥା। କିନ୍ତୁ ଯଦି ନ ବୁଝି ବି ହେଉଛି, ଆମେ ଯେତେବେଳେ ପ୍ରାକ୍ଟିକାଲ ଯେତେବେଳେ କୌଣସି ଏକ୍ଜାମ୍ପଲ୍କୁ ଯେତେବେଳେ ଆମେ ସଲ୍ଭ କରିବୁ, ତ ସେତେବେଳେ ଆମେ ବୁଝିଯିବା। ତ ତଥାପି ଦେଖ, ଏଠି କ'ଣ ଦେଇଛି ଯେ if A is R percent more than B, ଯଦି ଏ ହେଉଛି ଆର୍ ପରସେଣ୍ଟ ଏବଂ ବି ଠାରୁ ଅଧିକ, ତ କ'ଣ ହେବ? Then B is less than A by କ'ଣ ହେବ? ଦେଖ, R by R plus 100 into 100, ଏମିତି କଲେ ତା ଉତ୍ତର ବାହାରିବ। ତ ଏଠି ଆର୍ ସେଠି ଆମକୁ କିଛି ସଂଖ୍ୟା ଦେଇଥିବ। ତେଣୁ ଏସବୁ ଯେଉଁ ସୂତ୍ର ପାଇଁ ୱରିଡ୍ ହେବା ଆବଶ୍ୟକ କିଛି ନାହିଁ। ତ ସୂତ୍ରକୁ ଆମେ ଯେତେବେଳେ କ'ଣ କରିବୁ ନା, ଯେତେବେଳେ ପ୍ରାକ୍ଟିକାଲ ଯେତେବେଳେ ଆମେ ପ୍ରତ୍ୟେକଟି ପ୍ରଶ୍ନକୁ ଯେତେବେଳେ ଆମେ ସମାଧାନ କରିବୁ, ତ ସେ ବିଷୟରେ ଆମେ ଜାଣିଯିବା। ତାପରେ ଆଉ ଯାହା ବି ସବୁ ଯେତକ ସବୁ ଇମ୍ପୋର୍ଟାଣ୍ଟ ସୂତ୍ର ସବୁ ରହିବ, ମୁଁ ସେତେବେଳେ ଯେତେବେଳେ ତୁମମାନଙ୍କୁ ପ୍ରାକ୍ଟିସ୍ କରେଇବି ଯେଉଁ ବିଭିନ୍ନ ପ୍ରକାର ଏକ୍ଜାମ୍ପଲ୍ ଗୁଡ଼ାକ, ସେ ଏକ୍ଜାମ୍ପଲ୍ ବେଳେ ତୁମମାନଙ୍କୁ ପ୍ରତ୍ୟେକଟି ସୂତ୍ରକୁ ବୁଝେଇଦେବି, ଯାହାଫଳରେ ଯେକୌଣସି କନସେପ୍ଟର ପ୍ରଶ୍ନ ଆସିଲେ ମଧ୍ୟ ଆମେ ଆରାମସେ ଲେଖିପାରିବା। ତାପରେ ଦେଖ, ବର୍ତ୍ତମାନ ମୁଁ ତୁମମାନଙ୍କୁ ଯେଉଁଗୁଡ଼ା ସବୁ ବୁଝେଇଲି, ତ ସେଗୁଡ଼ା ସବୁ ଦେଇଛି। ଦେଖ, 1 ବିଭକ୍ତ 2, 1 ବିଭକ୍ତ 2ରେ ଦେଖ କେମିତି 50% ହେଲା। ମୁଁ ବୁଝେଇଲି, 1 ବିଭକ୍ତ 2ରେ ଆମେ କେତେ ଗୁଣିଦେବା? ଡାଇରେକ୍ଟ ଏକାଥରେ ଗୁଣିଦେବା, 100 ଗୁଣିଦେବା। ତ ଏଠି 50 କାଟିଦେଲେ ତ କେତେ ହେଲା?
50% ଏଠି ହେଲା। ଠିକ୍ ଅଛି। ତ ଏଗୁଡ଼ା ସବୁ ଆମେ ବର୍ତ୍ତମାନ ଦେଖ ଆଲୋଚନା କଲୁ। ଦେଖ, 1 ବିଭକ୍ତ 7 ବର୍ତ୍ତମାନ ଆମେ ଆଲୋଚନା କଲୁ, 1 ବିଭକ୍ତ 8କୁ ବି ଆଲୋଚନା କଲୁ। ତ ସେହିଭଳି ଭାବେ ତୁମମାନେ ଏଇସବୁ ଏକ୍ଜାମ୍ପଲ୍କୁ ନେଇକି ସଲ୍ଭ କରିପାରିବ। ଆସନ୍ତା କ୍ଲାସ୍ରେ ଆମେ ଏକ୍ଜାମ୍ପଲ୍ ସଲ୍ଭକୁ ଆଲୋଚନା କରିବା, ଏସବୁ ପ୍ରଶ୍ନକୁ ଆମେ ଜାଣିବା। ତ ସେ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିଦେଇଥିବ।